ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି। ଆପଣମାନେ ଏଇ କଥାଟା ପ୍ରାୟ ସମସ୍ତେ ଜାଣିଥିବେ କି ଡିସେମ୍ବର 25 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଥିଲା। ତ ସେଇଟା ଡିସେମ୍ବର 25 ତାରିଖରେ ମିଳିବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତିକୁ ପୁରା ଡେଟ୍ ଫିକ୍ସ ହେଇଯାଇଥିଲା କି ଡିସେମ୍ବର 25 ତାରିଖରେ ଆମେ ସମସ୍ତଙ୍କୁ ଟଙ୍କା ଦେଇଦେବୁ। ତ ସେଇଟା ମିଳିବ ନାହିଁ। ଏବଂ ତା ସହିତ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ତ ରିଜେକ୍ଟର ସଲ୍ୟୁସନ୍ କ'ଣ, ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି ଏପର୍ଯ୍ୟନ୍ତ କୌଣସି ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି ଏବଂ ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଆପଣମାନେ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ କି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଥିଲା, ତ ସେଇଟା ପୁରା ଡେଟ୍ ଫିକ୍ସ ହେଇଯାଇଥିଲା କି ଡିସେମ୍ବର 25 ତାରିଖ, ଯେଉଁଟାକି ବଡ଼ ଦିନରେ ସମସ୍ତଙ୍କୁ ମିଳିବ। ତ ସେଇଟା ବର୍ତ୍ତମାନ ଏବେ କ୍ୟାନସଲ୍ କରିଦିଆଯାଇଛି। ଡିସେମ୍ବର 25 ତାରିଖରେ କ'ଣ ପାଇଁ ମିଳିବ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ଫାଷ୍ଟଲି ସେୟାର କରିଦେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ ଯାଇକି ସେଠି ଆପଣମାନେ ଆବେଦନ ସ୍ଥିତିକୁ ଚେକ୍ କରୁଥିଲେ, ତ eKYC process ବହୁତ ଜଣଙ୍କର ପେଣ୍ଡିଂ ହେଇକି ଥିଲା। ଆପଣମାନଙ୍କୁ କହି ରଖୁଛି, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ପ୍ରଭାତୀ ପରିଡ଼ା, ସିଏ କାଲିକା ଡେଟ୍ରେ ଗୋଟେ ବାଇଟ୍ ଦେଇକି ଜଣେଇଛନ୍ତି କି ଯେଉଁମାନଙ୍କର eKYC pending ହେଇକି ଅଛି, ସେମାନେ ପୁଣି ଥରେ ଜନସେବା କେନ୍ଦ୍ରକୁ ଯାଇକି ଯଥାଶୀଘ୍ର ସେମାନେ ବାୟୋମେଟ୍ରିକ୍ ଦ୍ୱାରା eKYC complete କରିଦିଅନ୍ତୁ। ଏବଂ ଯେଉଁମାନେ OTP ମାଧ୍ୟମରେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ବି ମୁଁ କହି ରଖୁଛି, ସେମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ସେମାନଙ୍କର eKYCଟା ଯେଉଁ ପେଣ୍ଡିଂ ହେଇକି ଅଛି, ସେଇଟାକୁ ବାୟୋମେଟ୍ରିକ୍ ଦ୍ୱାରା କମ୍ପ୍ଲିଟ୍ କରିଦିଅନ୍ତୁ। ତ ସେଥିପାଇଁ ସୁଭଦ୍ରା ଯୋଜନାର ଯେଉଁ ଡେଡଲାଇନ୍ ଥିଲା କି ଡିସେମ୍ବର 25 ତାରିଖରେ ଟଙ୍କା ମିଳିବ, ତ ଏଇଥିପାଇଁ ସେ ଡେଟ୍କୁ କ୍ୟାନସଲ୍ କରିଦିଆଗଲା। ତା ସହିତ ମୁଁ ଆପଣମାନଙ୍କ ସହିତ ଗୋଟେ କଥାକୁ ସେୟାର କରିଦେଉଛି। ଯେଉଁ ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାରେ ବହୁତ ସାରା ଲୋକଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ସେମାନେ ନିକଟସ୍ଥ ବ୍ଲକକୁ ଯାଆନ୍ତୁ। ବ୍ଲକ କି ସୁଭଦ୍ରା ଯୋଜନା ଯିଏ ବୁଝାବୁଝି କରୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣଙ୍କର ସମସ୍ୟା ଟିକେ ଜଣାନ୍ତୁ। ଯଦି ବି ଆପଣମାନେ ଯାଇପାରୁନାହାନ୍ତି, ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ରେ ଗୋଟେ ଅଭିଯୋଗ ବକ୍ସ ଅଛି, ସେଠି ଆପଣମାନେ ଡାଇରେକ୍ଟଲି କମ୍ପ୍ଲେନକୁ ରେସ୍ କରିପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଡିସେମ୍ବର 25 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ତା ସହିତ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି, ସେମାନେ ନିକଟସ୍ଥ ବ୍ଲକ ଅଫିସକୁ ଯାଇକି ସେଠି ପଚାରନ୍ତୁ, ସୁଭଦ୍ରା ଯୋଜନା କିଏ ବୁଝାବୁଝି କରୁଛନ୍ତି, ତାଙ୍କ ସହିତ ଆପଣଙ୍କର ଡାଇରେକ୍ଟଲି ପ୍ରୋବ୍ଲେମକୁ ସେୟାର କରନ୍ତୁ। ସୁଭଦ୍ରା ଯୋଜନାକୁ ନେଇକି ଆପଣମାନଙ୍କ ଭିତରେ କିଛି ବି ଡାଉଟ୍ ଅଛି, ମୋତେ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।